Hello friends, welcome back to Adarsh Classes. Friends, ଆଜି ଆମେ ଦେଖିବା କି ତୁମର ଫର୍ମେଟିଭ୍ ଆସେସମେଣ୍ଟ 4 ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ମାନଙ୍କର ଆନ୍ସର୍ ଲେଖିଲା ବେଳକୁ ସେ ପେପରକୁ କିଛି ଡିଜାଇନ୍ କରିବ, ବୁଝାପଡ଼ିଲା? ଏହି ପ୍ରକାର ଡିଜାଇନ୍ କରିବ, ଯାହାଫଳରେ ପେପରଟି ବହୁତ ସୁନ୍ଦର ଦେଖାଯିବ ଆଉ ପରୀକ୍ଷାରେ ଭଲ ମାର୍କ ମଧ୍ୟ ମିଳିପାରିବ। ସେଥିପାଇଁ ସବଜେକ୍ଟ ଏନରିଚମେଣ୍ଟ ଆଉ ପୋର୍ଟଫୋଲିଓର ଆନ୍ସର୍ ଯାକ ଲେଖିଲା ବେଳକୁ ପେପରକୁ ଏହି ପ୍ରକାର ଡିଜାଇନ୍ କରିବ କିମ୍ବା ତୁମ ମନକୁ ଯାହା ବି ଡିଜାଇନ୍ ଆସୁଛି ସେଇ ଡିଜାଇନ୍ କରିପାରିବ, ବୁଝାପଡ଼ିଲା? କଲା ପରେ ତା ଭିତରେ ତୁମେ ଆନ୍ସର୍ଟିକୁ ଲେଖିବ। ଆଉ ଆନ୍ସର୍ ଲେଖିଲା ବେଳେ ସବୁବେଳେ ମନେ ରଖିବେ, ପେପରର ଉପରି ଭାଗରେ, ମାନେ ପେପର ଏ ସାଇଡ଼୍ରେ ତୁମର ନାଁ ଲେଖିବ, ତୁମ ରୋଲ୍ ନମ୍ବର ଲେଖିବ, ସବଜେକ୍ଟର ନାଁ ଲେଖିବ ଆଉ ତୁମ ସ୍କୁଲର ନାଁ ଲେଖିବ, ବୁଝାପଡ଼ିଲା? ଏତିକି ପେପର ଗୋଟେ ସାଇଡ଼୍ରେ ଲେଖିବ। ଲେଖିଲା ପରେ ତୁମେ ସେଇ କୋଶ୍ଚିନ୍ ଆନ୍ସର୍ଟିକୁ ଲେଖିବ, ବୁଝାପଡ଼ିଲା? ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ପୋର୍ଟଫୋଲିଓର କୋଶ୍ଚିନ୍ ଯାକ କ'ଣ ଅଛି। ତ ଚାଲନ୍ତୁ ଦେଖିନେବା କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ତମର ଇତିହାସ ଭୂଗୋଳ ପୋର୍ଟଫୋଲିଓର କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଇଛି, EVM କ'ଣ? EVM ମାନେ କ'ଣ? EVM ମାନେ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ବୁଝାପଡ଼ିଲା? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, EVM ମାନେ କ'ଣ? ପ୍ରଥମେ ଆମେ କୋଶ୍ଚିନ୍ ଯାକ ପଢ଼ିଦେବା, ତାପରେ ଯାଇକି ଆନ୍ସର୍ ଯାକୁ ଦେଖିବା, ବୁଝାପଡ଼ିଲା? EVM କ'ଣ? ତା ଅରେ ଦେଇଛି, ଓଡ଼ିଶାର ଲୋକସଭା ନିର୍ବାଚନର ଏକ ତାଲିକା ପ୍ରସ୍ତୁତ କର। ଓଡ଼ିଶାର ଲୋକସଭା ନିର୍ବାଚନର ଏକ ତାଲିକା ପ୍ରସ୍ତୁତ କର। 2 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ରେଳପଥ ମଣ୍ଡଳର ନାମ ଲେଖ ଓ ଏହାର ମୁଖ୍ୟ କାର୍ଯ୍ୟାଳୟ ଆଉ ଉକ୍ତ ରେଳପଥ ଅଧୀନରେ ଥିବା ମୋଟ ରେଳପଥର ଦୈର୍ଘ୍ୟକୁ ଏକ ଚାର୍ଟ ଫର୍ଦରେ ପ୍ରକାଶ କର। ମାନେ ଆମ ଭାରତର ରେଳମଣ୍ଡଳର ନାମ ଲେଖିବ ଆଉ ତା'ର ମୁଖ୍ୟ କାର୍ଯ୍ୟାଳୟ କ'ଣ ଲେଖିବ ଆଉ ସେଇ ରେଳପଥ ମଣ୍ଡଳ ଅଧୀନରେ ଥିବା ମୋଟ ରେଳପଥର ଦୈର୍ଘ୍ୟକୁ ସବୁକୁ ଗୋଟେ ଚାର୍ଟରେ ପ୍ରକାଶ କର କହିଛି, ବୁଝାପଡ଼ିଲା? ଏହା ଥିଲା କୋଶ୍ଚିନ୍। ଏବେ ଆମେ ଯିବା ଏହାର ଆନ୍ସର୍ ଯାକ କ'ଣ ହେବ। ଫ୍ରେଣ୍ଡସ୍, ଏଥିରେ ଯେଉଁ ମୁଁ ଆନ୍ସର୍ ଯାକ ଦେଖିବି, ସେଇ ଯାକ ତୁମମାନେ ପେପର ମାନଙ୍କରେ ବହୁତ ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷର କରିକି ଲେଖିଦେବ, ବୁଝାପଡ଼ିଲା? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଥିଲା? EVM, ବୁଝାପଡ଼ିଲା? EVM ମାନେ କ'ଣ ନା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ବୁଝାପଡ଼ିଲା? EVM ମାନେ କ'ଣ ଦେଇଥିଲା, ସେଇ EVMର ଚିତ୍ର କରିଦେବ ଆଉ ଏତିକି ଲେଖିଦେବ, ବୁଝାପଡ଼ିଲା? କ'ଣ ଦେଇଛି? ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ରର ପ୍ରଚଳନ କରିଛନ୍ତି। ଫଳରେ ମତଦାନ ଏବଂ ମତଗଣନା କାର୍ଯ୍ୟ ସହଜରେ ଆଉ ଶୀଘ୍ର ହୋଇପାରୁଛି, ବୁଝାପଡ଼ିଲା? ଏତିକି ଯାଏଁ ଲେଖିବ। ଲେଖିଲା ପରେ ଏଇ ଚିତ୍ରଟି କରିବ, ବୁଝାପଡ଼ିଲା? ତ ଏହା ଥିଲା ତୁମର ପ୍ରଥମ କୋଶ୍ଚିନ୍ EVM। ତା ଅରେ କ'ଣ ଦେଇଥିଲା? ତା ଅରେ ଦେଇଥିଲା ଯେ ଓଡ଼ିଶାର ଲୋକସଭା ନିର୍ବାଚନର ଗୋଟିଏ ତାଲିକା ପ୍ରସ୍ତୁତ କର। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଲୋକସଭା ନିର୍ବାଚନର ଗୋଟିଏ ତାଲିକା, ବୁଝାପଡ଼ିଲା? ତୁମେ ହୁଏତ ସେଇଟା ଲେଖିବ ନା ତା ଅରେ ଏଇଟା ଦେଇଛି, ଏ ଦୁଇଟା ମଧ୍ୟରୁ ତୁମେ ଯେକୌଣସି ଗୋଟେ ଲେଖିବ, ବୁଝାପଡ଼ିଲା? ତୁମେ କେଉଁଟା ସହଜ ଲାଗୁଛି ତୁମେ ସେଇଟା ଲେଖିବ, ବୁଝାପଡ଼ିଲା? ଇଏ ହେଉଛି 1 ନମ୍ବର କୋଶ୍ଚିନ୍ର ଅର୍। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ରେଳପଥ ମଣ୍ଡଳ ନାମ ଲେଖ ଆଉ ଏହାର ମୁଖ୍ୟ କାର୍ଯ୍ୟାଳୟ ଆଉ ଉକ୍ତ ରେଳପଥ ମଣ୍ଡଳ ଅଧୀନରେ ଥିବା ମୋଟ ରେଳପଥର ଦୈର୍ଘ୍ୟକୁ ଏକ ଚାର୍ଟରେ ପ୍ରକାଶ କର। ତ ଦେଖିନିଅନ୍ତୁ କେମିତି ଲେଖା ହେଇଛି ଆନ୍ସର୍ଟିକୁ। ଆନ୍ସର୍ ଯାକୁ ପେପର ମାନଙ୍କରେ ବହୁତ ସୁନ୍ଦର ଭାବେ ଲେଖିବ, ବୁଝା ପଡ଼ିଲା? ଦେଖନ୍ତୁ, ଇଏ ହେଉଛି ତୁମର ଭାରତର ରେଳପଥ ମଣ୍ଡଳ, ବୁଝାପଡ଼ିଲା? ରେଳପଥ ମଣ୍ଡଳର ଲିଷ୍ଟ ଦେଇଛି, ତାର ମୁଖ୍ୟ କାର୍ଯ୍ୟାଳୟ ଦେଇଛି ଆଉ ତା ଅଣ୍ଡରରେ ଥିବା ମୋଟ ସମୁଦାୟ ରେଳପଥର ଦୈର୍ଘ୍ୟ ମଧ୍ୟ ଦେଇଛି, ବୁଝାପଡ଼ିଲା? ୟାକୁ ତୁମମାନେ ପେପରରେ ବହୁତ ସୁନ୍ଦର ଭାବେ ଲେଖିଦେବ, ବୁଝାପଡ଼ିଲା? ଏହା ଥିଲା ତୁମର ପୋର୍ଟଫୋଲିଓ। ଏବେ ଆମେ ଯିବା ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ କ'ଣ ଅଛି ଦେଖିବା, ବୁଝାପଡ଼ିଲା? ତ ଫ୍ରେଣ୍ଡ, ଯଦି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମମାନଙ୍କ ପାଇଁ SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ ଆଉ ପ୍ରତ୍ୟେକ ଦିନ ସେଟ୍ ପ୍ରିପାରେସନ୍ କରିବା ସହ ତୁମର VST exam ମଧ୍ୟ କରାହେବ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, ଭାରତର ପରମାଣୁ ଶକ୍ତିର ବିକାଶ ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କର। ଭାରତର ପରମାଣୁ ଶକ୍ତିର ବିକାଶ ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କର। ତା ଅରେ ଦେଇଛି କ'ଣ? ପିପିଲି ଚାନ୍ଦୁଆର ଫଟୋଚିତ୍ର ଅଙ୍କନ କର। ବୁଝାପଡ଼ିଲା? ଏ ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ ଲେଖିବ। ଦୁଇଟା ମଧ୍ୟରୁ ତୁମକୁ ଯେଉଁଟା ସହଜ ଲାଗୁଛି, ତୁମେ ସେଇଟା ଲେଖିବ। 2 ନମ୍ବର କୋଶ୍ଚିନ୍ ଦେଇଛି, ସଡ଼କ ପଥରେ ପରିବହନ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହାର କାରଣ ଗୁଡ଼ିକ ଏକ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କର। ବୁଝାପଡ଼ିଲା? ସଡ଼କ ପଥରେ ପରିବହନ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଉ କାହିଁକି, ଏହାର କାରଣ ଗୁଡ଼ିକ ଏକ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବ। ବୁଝାପଡ଼ିଲା? ତ ଏହା ଥିଲା ତୁମର କୋଶ୍ଚିନ୍ ଯାକ। ଏବେ ଆମେ ଯିବା ଏହାର ଆନ୍ସର୍ କ'ଣ ହେବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭାରତର ପରମାଣୁ ଶକ୍ତିର ବିକାଶ ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କର। ଦେଖନ୍ତୁ, ଇଏ ହେଉଛି ଭାରତର ପରମାଣୁ ଶକ୍ତିର ବିକାଶ। ୟାକୁ ତୁମେ ବ୍ୟବହାର କରିକି ଗୋଟେ ଚିଠାଟେ ପ୍ରସ୍ତୁତ କରିପାରିବ। ବୁଝାପଡ଼ିଲା? ଏ ସବୁ ଯାକ ଲେଖିବନି, ଏଥିମଧ୍ୟରୁ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ କାଢ଼ିକି ତୁମେ ଲେଖିଦେବ। ବୁଝାପଡ଼ିଲା? ଯେମିତିକି ଦେଖନ୍ତୁ, 1948 ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଶକ୍ତିର ଆୟୋଗ ଗଠନ କଲେ। ବିଶିଷ୍ଟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା ଏହାର ଅଧ୍ୟକ୍ଷ ନିଯୁକ୍ତି ହେଲେ। ନେହେରୁ ପରମାଣୁ ଶକ୍ତିର ଗୁରୁତ୍ୱ ଉପଲବ୍ଧି କରିଥିଲେ। ତାଙ୍କ ମତ ଥିଲା ଯେ ପରମାଣୁ ଶକ୍ତି ସାମାଜିକ, ଅର୍ଥନୈତିକ ଓ ରାଜନୀତି କ୍ଷେତ୍ରରେ ବିପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ବୁଝାପଡ଼ିଲା? ତାପରେ ଲେଖିବ, 1954 ମସିହାରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲାଗଲା। 1956ରେ ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଗଲା। 1956ରେ ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହେଲା। ଏହା ହେଉଛି ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର। ବୁଝାପଡ଼ିଲା? ତାପରେ ଲେଖିବ, ଭାବା ଆଣବିକ ଗବେଷଣା କେନ୍ଦ୍ର ତତ୍ତ୍ୱାବଧାନରେ ଅନେକ ଗବେଷଣା କେନ୍ଦ୍ର ପଶ୍ଚିମବଙ୍ଗ, କାଶ୍ମୀର ଓ କର୍ଣ୍ଣାଟକରେ ଗଢ଼ି ଉଠିଲା। ତାପରେ ଲେଖିବ କ'ଣ? 1984 ମସିହାରେ ଇନ୍ଦୋରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଗଲା। ବୁଝାପଡ଼ିଲା? ଏତିକି ତୁମେ ଲେଖିବ ପରମାଣୁ ଶକ୍ତିର ବିକାଶ ବିଷୟରେ। ବୁଝାପଡ଼ିଲା? ତାପରେ କୋଶ୍ଚିନ୍ କ'ଣ ଥିଲା? ପିପିଲି ଚାନ୍ଦୁଆର ଫଟୋଚିତ୍ର ଅଙ୍କନ କର। ପିପିଲି ଚାନ୍ଦୁଆର ଫଟୋଚିତ୍ର ଅଙ୍କନ କର। ତେବେ ଦେଖନ୍ତୁ, ପିପିଲି ଚାନ୍ଦୁଆର ଫଟୋଚିତ୍ର କେମିତି ଦେବ? ଦେଖନ୍ତୁ, ଇଏ ହେଉଛି ତୁମର ପିପିଲି ଚାନ୍ଦୁଆ। ବୁଝାପଡ଼ିଲା? ଏହି ପ୍ରକାର ଗୋଟେ ଚିତ୍ରଟେ ଅଙ୍କନ କରିବ ପିପିଲି ଚାନ୍ଦୁଆ। ଏ ଦୁଇଟା ମଧ୍ୟରେ ଯେଉଁଟା ସହଜ ଲାଗୁଛି, ତୁମେ ସେଇଟା ଅଙ୍କନ କରିପାରିବ। ବୁଝାପଡ଼ିଲା? ତାପରେ କୋଶ୍ଚିନ୍ କ'ଣ ଥିଲା? ସଡ଼କ ପଥରେ ପରିବହନ ସମସ୍ତ ପରିବହନ ଠାରୁ ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଦେଇଛି, ସଡ଼କ ପଥ ପୃଥିବୀର ବୃହତ ପରିବହନ ବ୍ୟବସ୍ଥା ମଧ୍ୟରେ ଅନ୍ୟତମ। ଆମ ଦେଶରେ ସଡ଼କ ପଥ ନିର୍ମାଣ ବହୁ ପୁରାତନ କାଳରୁ ଆରମ୍ଭ ହୋଇଥିଲା। ପ୍ରାଚୀନ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାର ଏହାର ପ୍ରମାଣ ମିଳେ। ଏସବୁ ଲେଖିବନି ହେଲା। କ'ଣ ଲେଖିବା ଦେଖନ୍ତୁ। ଦେଖ, ଏଇଠି ଲେଖିବ, ସଡ଼କ ପଥ ଦ୍ୱାରା ଅଳ୍ପ ଓ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରୀ ଓ ଜିନିଷପତ୍ର ପରିବହନ ସୁବିଧାଜନକ। ସଡ଼କ ପଥ ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ରେଳ ପରିବହନ ତୁଳନାରେ ଖର୍ଚ୍ଚ କମ୍। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସଡ଼କ ନିର୍ମାଣ କରାଯାଇପାରିବ। ସଡ଼କ ପରିବହନ ଦ୍ୱାରା ଘର ଘର ସେବା ଯୋଗାଇ ଦିଆଯାଇପାରେ, ଯାହା ରେଳପଥ ଦ୍ୱାରା ସମ୍ଭବ ନୁହେଁ। କ୍ଷୟଶୀଳ ବା ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟ ଯଥା ପନିପରିବା, ଫଳ ଇତ୍ୟାଦିର ପରିବହନ ସଡ଼କ ପଥରେ କରାଯିବା ଅନ୍ୟ ମାଧ୍ୟମ ଗୁଡ଼ିକଠାରୁ ଅଧିକ କାର୍ଯ୍ୟକ୍ରମ। ଆଉ କ'ଣ? ବହୁ ବହୁ ଦୂରକୁ ଯାତ୍ରୀ ଓ ଜିନିଷପତ୍ର ପରିବହନ କରାଯିବା କ୍ଷେତ୍ରରେ ସଡ଼କ ପଥ ରେଳପଥ ତୁଳନାରେ କମ୍ ସୁବିଧାଜନକ ହେଇଥାଏ। ହେଲା, ଏତିକି ତୁମେ ଲେଖିବ ଆଉ ଲେଖିବା ସହ ସବୁ ଜାଗାରେ ଗୋଟେ ଗୋଟେ ଚିତ୍ରଟେ ବନେଇବ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏହି ଚ୍ୟାନେଲରେ ତୁମର SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ, ସେଟ୍ ପ୍ରିପାରେସନ୍ କରାହେବ। ବୁଝାପଡ଼ିଲା? ସେଥିପାଇଁ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ସମାପ୍ତ କରିବା। ଧନ୍ୟବାଦ।